ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ଭଲରେ ଅଛୁ। ତ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଦେଖନ୍ତୁ, ତ ଯେହେତୁ ଭଲ ହେଇପାରିଲେନି ସେ, ସେଥିପାଇଁ ଆମେ ଆଉ ଥରେ ମେଡ଼ିକାଲ ଆସିବା ପାଇଁ ପଡ଼ିଲା। ତ ଦେଖନ୍ତୁ, ତାଙ୍କ ଶାଶୁ ଆଗକୁ ଯାଉଛି, ତ ଆମେ ପଛରେ ଗଲୁ। ସେଥିପାଇଁ ପୁନର୍ବାର ଆଉ ଥରେ ମେଡ଼ିକାଲ ଆସିବା ପାଇଁ ପଡ଼ିଲା। ତ ଯେହେତୁ ଭଲ ଲାଗୁନି, ମେଡ଼ିସିନ ଖାଇଲା ପରେ ବି ମାନେ ଆଗରୁ ଯେମିତି ଥିଲେ ଏବେ ବି ସେମିତି, ତ ବାଧ୍ୟ ହୋଇ ଆଉ ଥରେ ମେଡ଼ିକାଲ ଆଣିବା ପାଇଁ ପଡ଼ିଲା। ଦେଖନ୍ତୁ, ବିଶେଷ ଆଉ ମୁଁ କିଛି କହିପାରୁନି, ତ ଯେହେତୁ ବ୍ୟସ୍ତ ଭିତରେ କିଛି ଖାଲି କହିନେଲି। ଚାଲ ଦେଖିବା। ତ ମେଡ଼ିକାଲ ହେଇକି ବିରକ୍ତ ବି ଲାଗି ସାରିଲାଣି। ତ ଭଲ ହେବାର ନାଁ ବି ଦେଖାଯାଉନି। ଏବେ ଚାଲିଲୁ ଡକ୍ଟରଙ୍କ ପାଖକୁ। ଯେହେତୁ ଟିକେ ଲାଇଟ୍ ମାନେ ଇଏ ପକଉଥିଲା, ସେଥିପାଇଁ ଟିକେ ଭିଡ଼ିଓଟି ଟିକେ ଅନ୍ଧାରିଆ ହେଇଛି। ତ ପରିବାର ସାରା ହିଁ ସମସ୍ତଙ୍କ ଭାଇର ବି ଦେହ ଖରାପ। ଗୋଟେ ମାନେ ଖାଲି ଆମେ ତିନି ଜଣ ଖାଲି ଭଲ ଅଛୁ, ବାକି ସମସ୍ତଙ୍କର ଦେହ ଖରାପ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।